ନବୀନ ପଟ୍ଟନାୟକଙ୍କର ଭି କେ ପାଣ୍ଡିଆନ ପ୍ରତି ଆସ୍ଥା ଏତେ ଦୃଢ଼ ଯେ ସେ ଯେଉଁ ଟ୍ରଷ୍ଟ ଗଠନ କଲେ, ସେ ଟ୍ରଷ୍ଟର ମଧ୍ୟ ସବୁ କ୍ଷମତା ଭି କେ ପାଣ୍ଡିଆନଙ୍କୁ ଦେଇଦେଲେ। ରାଜ୍ୟରେ ଥିବା ବିଜେପି ସରକାରର ବିଫଳତା ସାଧାରଣ ଲୋକ ଭିତରେ ଅସନ୍ତୋଷ ଆସିଛି। ସାଧାରଣ ଲୋକର ଅସନ୍ତୋଷ, ପୁଣି ଭାବୁଛନ୍ତି ଲୋକ ପୂର୍ବ ସରକାର ବଦଳ ଥିଲା। ସେଇଥିରେ ବିଜେଡ଼ି ଲୋକମାନେ ଅନେକ ବାରେ ବେଶ ସନ୍ତୋଷ ପ୍ରକାଶ କରିକି ଅଛନ୍ତି। କିନ୍ତୁ ଦେଖନ୍ତୁ, ବିଜେଡ଼ିର କାର୍ଯ୍ୟ ଯେପରି ଚାଲିଛି, ବିଜେଡ଼ି ସଂଗଠନ ଯେପରି ଚାଲିଛି, ବିଜେଡ଼ି ବ୍ୟବସ୍ଥାରେ ପାଣ୍ଡିଆନଙ୍କର କର୍ତ୍ତୃତ୍ୱ ଏବେ ଯେତେ ଜୋରଦାର ବଢ଼ିବା ଲାଗିଛି, ବିଜେଡ଼ି ଲୋକ ମଧ୍ୟ ଖସି ଖସି ଚାଲିଛନ୍ତି। ବିଜେଡ଼ି ଉପରେ ବିଶ୍ୱାସ କରିପାରୁନାହାନ୍ତି ଅନେକ ଲୋକ। ଏବେ ଦେବା ସାମନ୍ତରାୟ ଗଲା ପରେ ସିଧାସଳଖ କହିଲେ, ଆଗରୁ ଯେଉଁମାନେ ଯାଇଛନ୍ତି ସେ କଥା କହିଛନ୍ତି। ଏହି ପରିପ୍ରେକ୍ଷୀରେ ଯେଉଁମାନେ କହୁଛନ୍ତି ଯେ ସୁଜାତା ରାଉତ ତାଙ୍କର ବିଜେଡ଼ିରେ ଯୋଗ ଦେବାକୁ କେହି ବିରୋଧ କରିପାରିବେ, ବିରୋଧ କ୍ଷତି ବି ନୁହେଁ। କିନ୍ତୁ ସିଏ ଯୋଗ ଦେଇକି ତାଙ୍କୁ ଯଦି ଗୁରୁ ଦାୟିତ୍ୱ ଦିଆଯାଏ କ'ଣ ହେବ? ଯେଉଁ କଥା ଚାଲି, ଯେଉଁଟା ସତ୍ୟ ମଧ୍ୟ ଯେ ଏଣ୍ଟାୟାର ଦଳ ଭି କେ ପାଣ୍ଡିଆନଙ୍କ କବ୍ଜାରେ ଅଛି। କାରଣ ନବୀନ ପଟ୍ଟନାୟକଙ୍କ କଥା ହେଉଛି ଦଳ ନବୀନ ପଟ୍ଟନାୟକ ବ୍ୟତୀତ ତାଙ୍କ ପାଖରେ ଅନ୍ୟ ନେତା ନାହାନ୍ତି। ନବୀନ ପଟ୍ଟନାୟକ ଉପରେ ବିଶ୍ୱାସ କରୁଛନ୍ତି, ସେ କରନ୍ତୁ ବା ନ କରନ୍ତୁ। ଦଳର ପାଣ୍ଠି ମଧ୍ୟ ତାଙ୍କରି ହାତରେ ଅଛି। ଦଳ ପାଖରେ ପାଣ୍ଠି ଅଛି। ରାଜନୀତିର ପାଣ୍ଠି ବହୁତ ବଡ଼ ବଡ଼ ଜିନିଷ। ସେ ପାଣ୍ଠି କେବଳ ବିଜେଡ଼ି ଯାହା ଅଛି ସେ ସଭାପତିଙ୍କ ନିୟନ୍ତ୍ରଣ ଅଛି ଏବଂ ସଭାପତିଙ୍କର ବିଶ୍ୱାସ କେବଳ ଜଣେ ବ୍ୟକ୍ତିଙ୍କ ପ୍ରତି ଅଛି, ସିଏ ହେଲେ ଭି କେ ପାଣ୍ଡିଆନ। ବିଜେଡ଼ି ସୁପ୍ରିମୋ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦିଲ୍ଲୀରେ କିଛି ଦିନ ଅବସ୍ଥାନ କରିବା ପରେ ଗତକାଲି ଭୁବନେଶ୍ୱର ଫେରିବା ପରେ ଦଳର ନେତାମାନଙ୍କୁ, ହାରିଥିବା ବିଧାୟକ ମନ୍ତ୍ରୀମାନଙ୍କୁ ସାକ୍ଷାତ କରୁଛନ୍ତି ଏବଂ ଏହି ସାକ୍ଷାତ ଭିତରେ ଆଜି ଗତଥର ବିଜେଡ଼ିରୁ ଭୁବନେଶ୍ୱରରୁ ଲୋକସଭା ପ୍ରାର୍ଥୀ ହୋଇଥିବା, ହାରିଥିବା, ଏବେ ଦଳର ଖୋର୍ଦ୍ଧାର ଦାୟିତ୍ୱ ନେଇଥିବା ମନୋଜ ରାଉତରାୟ ବକ୍ତବ୍ୟ ଦେଲେ ଯେ ସୁଜାତା ରାଉତଙ୍କୁ ହୁଏତ ଦଳକୁ ଅଣାଯିବ। ୟାକୁ ନେଇକି ଆଜି ଦିନ ଯାକ ଦିନ ବ୍ୟାପୀ କଳ୍ପନା ଜଳ୍ପନା ଚାଲିଛି। ଆଉ ଯେତେବେଳେ ଦିଲ୍ଲୀରେ ନବୀନ ପଟ୍ଟନାୟକ ଥିଲେ, ଅନେକ କହୁଥିଲେ ନବୀନ ପଟ୍ଟନାୟକ ରହିଛନ୍ତି, ବିଜେଡ଼ି ଇଣ୍ଡିଆ ମେଣ୍ଟରେ ସାମିଲ ହେଇପାରେ। ମୁଁ ସେତେବେଳେ ବି କହିଥିଲି ଯେ ନବୀନ ପଟ୍ଟନାୟକ କେବେ ଇଣ୍ଡିଆ ମେଣ୍ଟରେ ସାମିଲ ହେବେ ନାହିଁ। କାରଣ ନବୀନ ପଟ୍ଟନାୟକ ସିଧାସଳଖ ଭାବରେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଜାତୀୟ ସ୍ତରରେ ମୁକାବିଲା କରିବାକୁ ବାହାରିବେ ନାହିଁ। ତାଙ୍କର ବହୁତ ଆଗରୁ ବାହାରି ନାହାନ୍ତି, ଇକ୍ୱିଡିଷ୍ଟାନ୍ସ କଥା କହି ରହିବେ। ବର୍ତ୍ତମାନ ଯଦିଓ ଗଲା ନିର୍ବାଚନ ପରେ ନିର୍ବାଚନ ବ୍ୟବସ୍ଥା ନେଇକି ଇଲେକ୍ସନ କମିଶନର ଭୂମିକା ନେଇ ବିଜେଡ଼ି ପକ୍ଷରୁ ମଧ୍ୟ କେତେ କଥା କୁହାହେଇଛି, କେତେ ତଥ୍ୟ ଦିଆହେଇଛି, ନିର୍ବାଚନ କମିଶନକୁ ଦିଆହେଇଛି। କେବଳ ଏସ୍ଆଇଆର୍ ନେଇକି ମଧ୍ୟ ବିଜେଡ଼ି ପକ୍ଷରୁ ପ୍ରତିକ୍ରିୟା ଅଛି ଭିନ୍ନ। ମହିଳା ବିଲ୍ ସଂକ୍ରାନ୍ତରେ ବିଜେଡ଼ି ଭିନ୍ନ ମତ ନେଇଛି ଅନ୍ୟ ବିରୋଧୀ ସହିତ। ଗତ ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ସହିତ ବୁଝାମଣା କରିଥିଲେ, ଯଦି ସେ ଆସନଟି ହାରିଗଲେ, କିନ୍ତୁ ବିଜେଡ଼ି କରିଥିଲା। ୟାକୁ ଦେଖି ଅନେକ ଭାବୁଥିଲେ ଯେ କଂଗ୍ରେସର ସହିତ ଏମାନେ ହସ୍ତ କଂଗ୍ରେସ ସହିତ ମେଣ୍ଟକୁ ସମ୍ପ୍ରସାରିତ କରିବା ପାଇଁ ନବୀନ ପଟ୍ଟନାୟକ ହୁଏତ ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ମୁଁ ସେତେବେଳେ କହିଥିଲି ଏହା ସମ୍ଭବ ନୁହେଁ। ଯେଉଁତୁ କାରଣରୁ ଗତ ନିର୍ବାଚନ ଆପଣ ଦେଖିଥିବେ ଯେ ବିଜେଡ଼ି ଜୋର କରି ଲୋକସଭା ନିର୍ବାଚନ ଲଢ଼ିନଥିଲା। କାରଣ ଲୋକସଭା ନିର୍ବାଚନ ସେ ଚାହୁଁଥିଲେ ବିଜେଡ଼ି ତାର ଜିତିଯାଉ, କିନ୍ତୁ ତାଙ୍କର ବିଧାନସଭା ଆସନ କେତେ ସୁରକ୍ଷିତ ହେବ, ସରକାର ଗଢ଼ିବେ, ସେଇ ଲକ୍ଷ୍ୟରେ ସେମାନେ ଥିଲେ। ତା ମଧ୍ୟ ହେଲା ନାହିଁ, ଯେଉଁଥିପାଇଁ ବିଜେପି ଓଡ଼ିଶାରୁ 20ଟି ଲୋକସଭା ଆସନ ନିର୍ବାଚିତ ହେଲା। ଇଏ ବିଧାନସଭାରେ 40% ଭୋଟ ପାଇ, 40ରୁ ଉର୍ଦ୍ଧ୍ୱ ପରସେଣ୍ଟ ଭୋଟ ପାଇ ମଧ୍ୟ ଲୋକସଭାରେ ଗୋଟିଏ ହେଲେ ଆସନ ପାଇନଥିଲେ। ତାର ମୁଖ୍ୟ କାରଣ ହେଲା ଏମାନେ ନରେନ୍ଦ୍ର ମୋଦି ବା ଅମିତ ଶାହ ବା ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏମାନେ କୌଣସି କ୍ଷେତ୍ରରେ ମୁକାବିଲା କରିବାକୁ ଚାହାନ୍ତିନି। ଏମାନଙ୍କର ଯେଉଁମାନେ ବିଶ୍ୱସ୍ତ ଅଫିସର ଭାବରେ କାମ କରୁଥିଲେ ଗଲା ସରକାରରେ, ପାଣ୍ଡିଆନ ଯେଉଁମାନଙ୍କର ନେତୃତ୍ୱ ନେଇ କାମ କରୁଥିଲେ, ନିର୍ବାଚନ ତ ବିପର୍ଯ୍ୟୟ ହେଲା, ପାଣ୍ଡିଆନ ଚାଲିଗଲେ, କହିଲେ ନାଇଁ, ସନ୍ନ୍ୟାସ ନେଇଗଲେ। ତାଙ୍କର ଯେଉଁମାନେ ସହଯୋଗୀମାନେ ଥିଲେ, ଯେଉଁମାନେ ବିଜେପି ସରକାର ଆସିଲା ପରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯେଉଁମାନେ ଭାବୁଥିଲେ, ସେମାନେ ସବୁ ଏଠି ଓଡ଼ିଶାରୁ ଚାଲିଗଲେ ଏବଂ ସେମାନେ ଦିଲ୍ଲୀରେ ଭଲକି ଥଇଥାନ ହେଇଗଲେ। ତେଣୁ ସେଇଥିରୁ ଜଣାପଡ଼ୁଥିଲା ଏମାନଙ୍କ ଭିତରେ ଗୋଟେ ଭଲ ବୁଝାମଣା କେଉଁ ନା କେଉଁଠି ଅଛି। ଗତ ବିଧାନସଭା ରାଜ୍ୟସଭା ନିର୍ବାଚନରେ ଇଏ ବିଜେ କଂଗ୍ରେସ ସହିତ କଥାବାର୍ତ୍ତା କରି ଦ୍ୱିତୀୟ ପ୍ରାର୍ଥୀ ଦେଇଥିଲା। କିନ୍ତୁ ତାଙ୍କର ନିଜେ ନବୀନ ପଟ୍ଟନାୟକ ସକ୍ରିୟ ଭୂମିକା ଗ୍ରହଣ କରିବା ସତ୍ତ୍ୱେ ଦଳରୁ 8 ଜଣ ସଦସ୍ୟ ଦଳର ହ୍ୱିପ୍ ବିରୁଦ୍ଧରେ, ନିର୍ଦ୍ଦେଶ ବିରୁଦ୍ଧରେ ଯାଇ ବିଦ୍ରୋହୀ ପ୍ରାର୍ଥୀ ବା ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ। 8 ଜଣଙ୍କୁ ଦଳରୁ ସେ ସସ୍ପେଣ୍ଡ କରିଛନ୍ତି। କିନ୍ତୁ ଦଳ ତ ଗଲେ ନା। କାହିଁକି ନା ଯେତେବେଳେ ଆଙ୍କ ସହିତ ମୁକାବିଲା କରୁଛନ୍ତି, ଦଳ କ୍ଷତିଗ୍ରସ୍ତ ହେଉଛି। ଦଳ ଯଦି ଆହୁରି ଆହୁରି କ୍ଷତିଗ୍ରସ୍ତ ହେବ, ଯାହା ମମତା ବାନାର୍ଜୀଙ୍କ ଅବସ୍ଥା ସେ ଦେଖୁଛନ୍ତି କିଭଳି ଭାବରେ ତୃଣମୂଳ କଂଗ୍ରେସକୁ ଭାଙ୍ଗିବାର ପ୍ରୟାସ ହେଉଛି, ଭାଙ୍ଗି ଦେଲେଣି। ଓଡ଼ିଶାରେ ସେ କଥା ହେବ, ସେ ମୁକାବିଲା କରିବାକୁ ଚାହାନ୍ତିନି। ଏବଂ ବିଶେଷ ଭାବରେ 2024ରେ ଯିଏ ସ୍ୱାସ୍ଥ୍ୟ ବୟସ ଦୃଷ୍ଟିରୁ ନିର୍ବାଚନ ନିଜେ ଦାୟିତ୍ୱ ନେଲେ ନାହିଁ, ବିକେ ପାଣ୍ଡିଆନଙ୍କୁ ହସ୍ତାନ୍ତର କରିଦେଇଥିଲେ, ସେ ଲୋକ 29 ମେ ନିର୍ବାଚନ ପାଇଁ ଆଙ୍କ ବିରୁଦ୍ଧରେ ଲଢ଼ିବ, ଏ ବିଶ୍ୱାସ କାହାର ନାହିଁ। କିନ୍ତୁ ଏଇ ସମୟ ଭିତରେ ସେ ଦଳ ସୁପ୍ରିମୋ ଅଛନ୍ତି, ଏବେ ମଧ୍ୟ ମୁଖ୍ୟ ଅଛନ୍ତି। ପାଣ୍ଡିଆନ କହୁଛନ୍ତି ସନ୍ନ୍ୟାସ ନେଇଛନ୍ତି, କିନ୍ତୁ ଯେଉଁମାନେ ଲକ୍ଷ୍ୟ କରିଛନ୍ତି ବିଜେଡ଼ିକୁ, ସେମାନେ ଜାଣିଛନ୍ତି ଏବେ ମଧ୍ୟ ପାଣ୍ଡିଆନ ସବୁ କ୍ଷେତ୍ରରେ ନବୀନ ପଟ୍ଟନାୟକ ଏକମାତ୍ର ଆସ୍ଥା ବିଶ୍ୱାସ ବ୍ୟକ୍ତି ଭାବରେ ଅଛନ୍ତି। ତାଙ୍କ ପ୍ରତି ନବୀନ ପଟ୍ଟନାୟକଙ୍କର ଭିକେ ପାଣ୍ଡିଆନ ପ୍ରତି ଆସ୍ଥା ଏତେ ଦୃଢ଼ ଯେ ସେ ଯେଉଁ ଟ୍ରଷ୍ଟ ଗଠନ କଲେ, ଟ୍ରଷ୍ଟ ଗଢ଼ିବାର ତାଙ୍କର ପୂର୍ଣ୍ଣ ଅଧିକାର ଅଛି, ସେ ଟ୍ରଷ୍ଟର ମଧ୍ୟ ସବୁ କ୍ଷମତା ଭିକେ ପାଣ୍ଡିଆନଙ୍କୁ ଦେଇଦେଲେ। ଏବେ ମଧ୍ୟ ଦଳ ପାଖରେ ଗ୍ରାଉଣ୍ଡ ଲେଭେଲ ସଂଗଠନ ଅଛି। ରାଜ୍ୟରେ ଥିବା ବିଜେପି ସରକାରର ବିଫଳତା ସାଧାରଣ ଲୋକ ଭିତରେ ଅସନ୍ତୋଷ ଆସିଛି। ସାଧାରଣ ଲୋକର ଅସନ୍ତୋଷ, ପୁଣି ଭାବୁଛନ୍ତି ଲୋକ ପୂର୍ବ ସରକାର ବଦଳ ଥିଲା, ସେଇଥିରେ ବିଜେଡି ଲୋକମାନେ ଅନେକ ଭାବରେ ବେଶ ସନ୍ତୋଷ ପ୍ରକାଶ କରିକି ଅଛନ୍ତି। କିନ୍ତୁ ଦେଖନ୍ତୁ, ବିଜେଡ଼ିର କାର୍ଯ୍ୟ ଯେପରି ଚାଲିଛି, ବିଜେଡ଼ିର ସଂଗଠନ ଯେପରି ଚାଲିଛି, ବିଜେଡ଼ିର ବ୍ୟବସ୍ଥାରେ ପାଣ୍ଡିଆନଙ୍କର କର୍ତ୍ତୃତ୍ୱ ଏବେ ଯେତେ ଜୋରଦାର ବଢ଼ିବା ଲାଗିଛି, ବିଜେଡ଼ି ଲୋକ ମଧ୍ୟ ଖସି ଖସି ଚାଲିଛନ୍ତି। ବିଜେଡ଼ି ଉପରେ ବିଶ୍ୱାସ କରିପାରୁନାହାନ୍ତି ଅନେକ ଲୋକ, ବ୍ଲକରୁ ଯାଉଛନ୍ତି। ଏବେ ଦେବା ସାମନ୍ତରାୟ ଗଲା ପରେ ସିଧାସଳଖ କହିଲେ, ଆଗରୁ ଯେଉଁମାନେ ଯାଇଛନ୍ତି ସେ କଥା କହିଛନ୍ତି। ଏହି ପରିପ୍ରେକ୍ଷୀରେ ଯେଉଁମାନେ କହୁଛନ୍ତି ଯେ ସୁଜାତା ପାଣ୍ଡିଆନ ବା ସୁଜାତା ରାଉତ ଓଡ଼ିଆ ଝିଅ, ଆଇଏଏସ୍ ଅଫିସର ଥିଲେ, ପ୍ରଶାସନିକରୁ ଅବସର ନେଇଛନ୍ତି, ତାଙ୍କର ବିଜେଡ଼ିରେ ଯୋଗ ଦେବାକୁ କେହି ବିରୋଧ କରିପାରିବେ, ବିରୋଧ କ୍ଷତି ବି ନୁହେଁ। କିନ୍ତୁ ସିଏ ଯୋଗ ଦେଇକି ତାଙ୍କୁ ଯଦି ଗୁରୁ ଦାୟିତ୍ୱ ଦିଆଯାଏ କ'ଣ ହେବ? ଯେଉଁ କଥା ଚାଲି, ଯେଉଁଟା ସତ୍ୟ ମଧ୍ୟ ଯେ ଏଣ୍ଟାୟାର ଦଳ ଭିକେ ପାଣ୍ଡିଆନଙ୍କ କବ୍ଜାରେ ଅଛି। କାରଣ ନବୀନ ପଟ୍ଟନାୟକ କଥା ହେଉଛି ଦଳ ନବୀନ ପଟ୍ଟନାୟକ ବ୍ୟତୀତ ତାଙ୍କ ପାଖରେ ଅନ୍ୟ ନେତା ନାହାନ୍ତି। ନବୀନ ପଟ୍ଟନାୟକ ଉପରେ ବିଶ୍ୱାସ କରୁଛନ୍ତି, ସେ କରନ୍ତୁ ବା ନ କରନ୍ତୁ, ଦଳର ପାଣ୍ଠି ମଧ୍ୟ ତାଙ୍କରି ହାତରେ ଅଛି। ଦଳ ପାଖରେ ପାଣ୍ଠି ଅଛି। ରାଜନୀତିର ପାଣ୍ଠି ବହୁତ ବଡ଼ ବଡ଼ ଜିନିଷ। ସେ ପାଣ୍ଠି କେବଳ ବିଜେଡ଼ି ଯାହା ଅଛି ସେ ସଭାପତିଙ୍କ ନିୟନ୍ତ୍ରଣ ଅଛି ଏବଂ ସଭାପତିଙ୍କର ବିଶ୍ୱାସ କେବଳ ଜଣେ ବ୍ୟକ୍ତିଙ୍କ ପ୍ରତି ଅଛି, ସିଏ ହେଲେ ଭିକେ ପାଣ୍ଡିଆନ। ତେଣୁ ଦଳରେ ଯାହା କିଛି ହେଉଛି, ରାଜ୍ୟସଭାରେ ନେତା ନିର୍ବାଚନଠୁ ଆରମ୍ଭ କରି ଦଳ ପରିଚାଳନା ଯାହା କିଛି ହେଉନା କାହିଁକି, ସବୁ ଏ ସରକାରର ବିଫଳତାରେ ଦଳର କର୍ମୀମାନେ ଗାଁ ଗହଳିରେ ଏ ସରକାର ଯେଭଳି ଭାବରେ କାର୍ଯ୍ୟ କରୁଛି, ବିଜେଡ଼ି କର୍ମୀମାନେ, ବିଜେଡ଼ି ଲୋକମାନେ ଅତିଷ୍ଠ। ସେମାନେ ଆ ବିରୋଧ ଯିବାକୁ ଚାହୁଁଛନ୍ତି, ବିରୋଧ କରୁଛନ୍ତି ମଧ୍ୟ। ଯେତେ କାର୍ଯ୍ୟକ୍ରମ ତାଙ୍କର ହେଉଛି, ଲୋକ ମଧ୍ୟ ଆସୁଛନ୍ତି, କିନ୍ତୁ ଦଳରୁ ଲୋକ ତଥାପି ଛାଡ଼ିକି ଯାଉଛନ୍ତି, କାରଣ ଦଳ ଉପରେ ଲୋକ ବିଶ୍ୱାସ କରିପାରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ସୁଜାତା ରାଉତଙ୍କୁ ଆଣି ଯଦି ଦଳର ପୁଣି ପ୍ରମୁଖ ଭୂମିକାରେ ଯାହା ଯଦି ଆଣିକି ଦେଇଦିଅନ୍ତି, ତାହେଲେ ଯେଉଁ କଥା ପ୍ରଚାରିତ ହେଉଥିଲା ଯେ ଦଳ ଏବେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭିକେ ପାଣ୍ଡିଆନଙ୍କ ନିୟନ୍ତ୍ରଣ ଅଛି, ସେଇଟା ଆଉ ଥରେ ପ୍ରମାଣିତ ହେଇଯିବ। ସୁଜାତା ରାଉତଙ୍କ ବ୍ୟକ୍ତିଗତ ଭାବରେ ଆସିବାର କାହାରି ଆପତ୍ତି ନାହିଁ, କିନ୍ତୁ ଦଳର ବିଜେଡ଼ିର ସିଏ ବ୍ୟକ୍ତିଗତ ଭାବରେ ତାଙ୍କ ସମ୍ପତ୍ତି ନବୀନ ପଟ୍ଟନାୟକ ଟ୍ରଷ୍ଟ ଗଠନ କଲେ, ଭିକେ ପାଣ୍ଡିଆନଙ୍କୁ ଦେଇଛନ୍ତି, ସେଥିରେ ତ ଅବିଶ୍ୱାସ ହେଇଛି। କିନ୍ତୁ ଯଦି ଦଳଟାକୁ ତାଙ୍କ ହାତକୁ ହସ୍ତାନ୍ତର କରିବା ପରିକଳ୍ପନା କରୁଛନ୍ତି ଏବଂ ସେ ଅନୁସାରେ କାମ କରୁଛନ୍ତି, ମୁଁ ଭାବୁନି ବିଜୁ ଜନତା ଦଳର ଅଧିକାଂଶ ନେତା, କାରଣ ବଡ଼ ବଡ଼ ନେତାମାନେ କହିଛନ୍ତି, ବଦ୍ରିପାତ୍ର ଦେଖନ୍ତୁ, ଏବେ ରାଜା ସ୍ୱାଇଁ ହୁଅନ୍ତୁ, ଯେଉଁମାନେ ବରିଷ୍ଠ ନେତାମାନେ ଦଳ ଅଛନ୍ତି, ସେମାନେ ବରାବର କହି ଆସୁଛନ୍ତି ଯେ ଭିକେ ପାଣ୍ଡିଆନଙ୍କ ଯୋଗୁଁ ଆମେ ଏତେ ବଡ଼ ବିପର୍ଯ୍ୟୟ ହେଲା ଦଳ ପାଇଁ। ଆଉ ସେମାନେ କ'ଣ ଏଇ ବ୍ୟବସ୍ଥାଟାକୁ ପୁଣି ଗ୍ରହଣ କରିନେବେ? ରାଜ୍ୟରେ ସରକାର, ବିଜେପି ସରକାର ଲୋକପ୍ରିୟତା ହରାଇବା ଯୋଗୁଁ ସେ ଲୋକ କ'ଣ ଚାହିଁବେ ଯେ ପୁଣି ସେଇ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାରେ ଦଳଟାକୁ ଏତେ ବି ଖରାପ କରିଦେଲା, ସେ ବ୍ୟବସ୍ଥା ପୁଣି କାୟମ ହେବ ବୋଲି? ମୁଁ ଭାବୁଛି ଅଧିକାଂଶ ଚାହିଁବେନି, ବରିଷ୍ଠ ନେତାମାନେ ଚାହିଁବେନି। ସେଇଥିପାଇଁକା ଯେତିକି ଯେତିକି ଏଇଟା ସେ କରିବାକୁ ଯିବେ, ଦଳ ଭିତରେ ବିଭାଜନ ହେବ। କିନ୍ତୁ ଦଳର କିଛି ମୁଷ୍ଟିମେୟ ଲୋକ ଭାବୁଛନ୍ତି ଯେଉଁମାନେ ଯିବା କଥା ଯାଆନ୍ତୁ, ଯେଉଁମାନେ ରହିବେ ରହିବା ପାଇଁ ବହୁତ ଲୋକ ଅଛନ୍ତି, ଦଳ ପାଖରେ ପାଣ୍ଠି ଅଛି ଏବଂ ଦଳର ଯେଉଁ ପ୍ରମୁଖ ଯେଉଁମାନେ ହାରି ଯାଇଛନ୍ତି, ଆଗ ଧାଡ଼ିର ନେତା ସବୁ ଥିଲେ, ଯେଉଁମାନେ ପାଣ୍ଡିଆନ ବେଳେ ଉପରକୁ ଥୋଇଥିଲେ, ସେମାନେ ତ ଦରମା ପ୍ରାପ୍ତ କର୍ମଚାରୀ ହେଇଯାଇଛନ୍ତି। ଗଲାଥର ମନ୍ତ୍ରୀ, ବିଧାୟକ। ସେମାନେ ଚାହୁଁଛନ୍ତି ପାଣ୍ଡିଆନ ପୁଣି ସେଇ ଗୋଷ୍ଠୀ ଆସିଲେ ତାଙ୍କର ବି ଲାଭବାନ ହେବ। ସେମାନେ ଭାବୁଛନ୍ତି ଯେ ହନୁମାନ ଚାଲିଗଲେ ଚାଲିଗଲେ, ଏଇ ସରକାରଙ୍କ ବିରୁଦ୍ଧରେ ଯେଉଁ ଜନମତ ହେବ ତାର କିଛି ଫାଇଦା ନିଶ୍ଚିତ ଭାବରେ ବିଜେଡ଼ିକି ଆସିବ ଏବଂ ପାଣ୍ଡିଆନ ଯଦି ରହିବେ, ପାଣ୍ଠି ବି ଅଛି, ସବୁ ଅଛି, ତାହେଲେ ଆମେ ତାର ଏଣ୍ଟାୟାର ଏଇ ଗୋଷ୍ଠୀ ତାର ଫାଇଦା ହେବେ। ଏଇ କଥା ଭାବି କିଛି ଲୋକ ଅଛନ୍ତି। କିନ୍ତୁ ମୁଁ ଭାବୁନି ସାଧାରଣ ଲୋକ ଏମାନଙ୍କ ମତ ଅନୁସାରେ ଯିବେ। ସାଧାରଣ ଲୋକ ଅନୁଭବ କରିଛନ୍ତି ଯେ ବିଜେଡ଼ିକି ସେମାନେ ଚାହୁଁଥିଲେ ମଧ୍ୟ, ସେମାନେ ନବୀନ ପଟ୍ଟନାୟକଙ୍କୁ କିଛି ପରିମାଣ ପସନ୍ଦ କରୁଥିଲେ ମଧ୍ୟ, ଏଇ ବିଜେଡ଼ିର ଏଇ ରୂପଟାକୁ ଗ୍ରହଣ କଲେ ନାହିଁ ବୋଲି ଗଲା ନିର୍ବାଚନରେ ଦଳକୁ କ୍ଷମତାରୁ ହଟେଇଛନ୍ତି। ମୁଁ ଭାବୁଛି ପୁନର୍ବାର ସେ ଉଦ୍ୟମ କଲେ ତାହା ବି ସଫଳ ହେବା ସମ୍ଭାବନା କ୍ଷୀଣ।